ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଭଙ୍ଗା ଦଦରା ଟାଇଲ ଘରେ ଚାଲିଛି ରୋଗୀ ସେବା। ଡାକ୍ତର ବସିଛନ୍ତି, ରୋଗୀ ସେବା ବି ଚାଲିଛି। ହେଲେ ଦୁର୍ଭାଗ୍ୟର ବିଷୟ, ଔଷଧ ରଖିବାକୁ ଜାଗା ନାହିଁ କି କୌଣସି ମୌଳିକ ସୁବିଧା ସୁଯୋଗ ମଧ୍ୟ ନାହିଁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଜାମୁତିରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ। ମେଡିକାଲରେ ନା ଅଛି ବିଦ୍ୟୁତ ସଂଯୋଗ, ନା ଚାଲୁଛି ପଙ୍ଖା। ଡାକ୍ତରଙ୍କ ଶୌଚ ପାଇଁ କିଛି ବ୍ୟବସ୍ଥା ବି ନାହିଁ। ଦୀର୍ଘ 20 ବର୍ଷ ହେଲା ରୋଗୀ ଦେଖିବାକୁ ସଂଘର୍ଷ କରୁଛନ୍ତି ଡାକ୍ତର। ଡାକ୍ତରଙ୍କ କହିବା କଥା ହେଲା, ଘର ନିର୍ମାଣ ପାଇଁ ପୂର୍ବ ସରକାରରେ ଟଙ୍କା ମଞ୍ଜୁର ହୋଇଛି। ଜମି ଚିହ୍ନଟ ତିନିଥର ହେଲାଣି, କିନ୍ତୁ ଘର ନିର୍ମାଣ ପାଇଁ ଜାଗା ଠିକ୍ ହୋଇପାରୁନାହିଁ।
ଯାହା ଦେଖୁଛନ୍ତି, ଭଙ୍ଗା ଘରେ କିଛି ମେଡିସିନ ରହୁଛି। ଆଉ କିଛି ଆମ ଷ୍ଟାଫ ଜଣେ ଅଛନ୍ତି, ତାଙ୍କ ଘରଟା ଏଇ ପାଖରେ, ତାଙ୍କ ଘରେ କିଛି ମେଡିସିନ ରଖୁଛୁ। ଏମିତିକି ମେଡିସିନ କିଛି ଆମକୁ ସୁରକ୍ଷା କରି ରଖିକିରି ଲୋକଙ୍କ ସେବାରେ ଲାଗିଛୁ। ଆଉ ପାଣି, ଫ୍ୟାନ୍, ଇଲେକ୍ଟ୍ରିକ କିଛି ବ୍ୟବସ୍ଥା ନାହିଁ, ପାଇଖାନା ବି ନାହିଁ।
ଏଣୁ ଘର ନାହିଁ ବୋଲି ଅସୁବିଧାରେ ପଡ଼ିଛନ୍। ଡକ୍ଟର ଆସୁଛନ୍, ମେଡ଼ିସିନ ଦଉଛନ୍, ଲୋକ ଆସୁଛନ୍, ଯାହା ଅଛି ମେଡ଼ିସିନ ପାଣିରେ ଭିଜି ଯାଉଛି, ପାଣି ଗଳୁଛି ଉପରୁ, ଆଉ କ'ଣ କରାଯିବ? ଠପ ଠପ ପାଣି ପଡୁଛି।
2000 ମସିହାରେ ସ୍ଥାନୀୟ ଲୋକଙ୍କ ହିତ ପାଇଁ ତତ୍କାଳୀନ ସରକାର ଜାମୁତିରେ ଏକ ଆୟୁର୍ବେଦିକ ଚିକିତ୍ସାଳୟର ବ୍ୟବସ୍ଥା କରିଥିଲେ। ପ୍ରଥମେ ପଞ୍ଚାୟତରେ ଏକ କୋଠରୀରେ ରୋଗୀ ସେବା ଚାଲିଲା। ତାପରେ ଦୀର୍ଘ 20 ବର୍ଷ ହେଲା ଜାମୁତିରେ ଏକ କ୍ଲବ ଘରେ ରୋଗୀ ସେବା ଚାଲିଛି। କିନ୍ତୁ କ୍ଲବ ଘର ଏବେ ଆଉ ଡାକ୍ତର ବସି ରୋଗୀ ଦେଖିବା ଅବସ୍ଥାରେ ନାହିଁ। ଘରର ଅବସ୍ଥା ଠିକ୍ ନଥିବାରୁ ଆୟୁର୍ବେଦିକ ଚିକିତ୍ସାଳୟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଜ ଘରେ ଔଷଧ ରଖୁଛନ୍ତି। ପୂର୍ବ ସରକାର ଲୋକଙ୍କ ହିତ ପାଇଁ ମେଡିକାଲର ବ୍ୟବସ୍ଥା କରିଥିଲେ, ଲୋକ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୂଆ ସରକାର ଅଟକିଥିବା କାମକୁ ତ୍ୱରାନ୍ୱିତ କରିବାରେ ଆନ୍ତରିକତା ଦେଖାଉନାହାନ୍ତି।
ଏଇ ଯୋଉ ଘରଟା ଆସୁଛୁ, ଏଟା ଗୋଟେ କ୍ଲବ ଘର କି କାହାର ଘର ସେଟା ଆମେ କହିପାରିବା ନାହିଁ। କିନ୍ତୁ ଭଙ୍ଗା ଘରଟା, ଟାଇଲ ଘର ଅଛି, ଟାଇଲ ଭାଙ୍ଗି ଯାଇଛି, ପାଣି ପଡୁଛି। ବର୍ଷା ଦିନରେ ରହିବାଟା ଉପଯୋଗୀ ନୁହେଁ।
ପୂର୍ବ ସରକାରର ଅନୁମୋଦନ ଅର୍ଥରାଶିକୁ ଖର୍ଚ୍ଚ କରିପାରୁନାହାନ୍ତି କିମ୍ବା ବର୍ତ୍ତମାନ ସରକାର ଯେଉଁ ଜାଗା ଆମେ ଚିହ୍ନଟ କରାଇଥିଲୁ, ତାକୁ କେମିତି ଚିହ୍ନଟ କରିକି ଆୟୁର୍ବେଦିକ ମେଡ଼ିକାଲ ନାଁରେ ସେ ଜାଗାକୁ ସ୍ଥାନାନ୍ତରିତ ହେବ, ତାର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି କେବଳ ପୂର୍ବ ସରକାରକୁ ଦୋଷ ଲଦିକି ଗୋଟେ ରାଜନୈତିକ ରୋଟି ସେକିବା ପାଇଁ ବ୍ୟସ୍ତ ଅଛନ୍ତି। ରାଜନୈତିକ କାରବାର ସେମାନେ କରିବା ପାଇଁ ଚାହୁଁଛନ୍ତି।
ଜାମୁତି ସରକାରୀ ଚିକିତ୍ସାଳୟ ପାଇଁ କେବେ ନୂତନ ଘର ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ପ୍ରଶାସନିକ ସ୍ତରରେ କ'ଣ ଅସୁବିଧା ଅଛି, ତାକୁ ନେଇ ଏଠି ଡାକ୍ତର ଏବଂ ରୋଗୀ ସମସ୍ତେ ଅସୁବିଧାରେ ପଡୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏ ଜାମୁତିରେ ସରକାରୀ ଡାକ୍ତରଖାନା ହେବ ଏବଂ ଲୋକ ସୁବିଧା ପାଇବେ। ଜାମୁତି ଗ୍ରାମରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।